ପ୍ରତୀକ୍ଷିତ ପ୍ରକଳ୍ପ କେବେ ଚୂଡ଼ାନ୍ତ ରୂପ ନେବ ତାହା କାହାକୁ ଜଣାନାହିଁ। କିନ୍ତୁ କଟକ ଶିଖରପୁରଠାରେ ଥିବା ନିର୍ମାଣାଧୀନ ଅଣ୍ଡରପାସ୍ ଏବେ ମରଣଯନ୍ତା ପାଲଟିଛି। ନିର୍ମାଣସ୍ଥଳରେ ଏନ୍ଏଚ୍ଏଆଇ ତରଫରୁ କୌଣସି ସତର୍କତାମୂଳକ ପଦକ୍ଷେପ ନିଆଯାଇନି। ପରିଣାମ ସ୍ୱରୂପ ନିର୍ମାଣସ୍ଥଳରେ ଦୈନିକ ଦୁର୍ଘଟଣା ଘଟୁଛି। ଏପରି ସ୍ଥିତିରେ ବିଧାୟକ କହୁଛନ୍ତି, ଆମ କାମ ସାରିବାକୁ ଆହୁରି 8 ମାସ ସମୟ ଲାଗିବ।
କଟକ ଶିଖରପୁର ଛକରେ ପ୍ରତିଦିନ ଏଭଳି ଦୁର୍ଘଟଣା ଘଟୁଛି, ଯାହା ପଛର କାରଣ ହେଲା ନିର୍ମାଣାଧୀନ ଅଣ୍ଡରପାସ୍ ପ୍ରକଳ୍ପ। ସନ୍ଧ୍ୟା ହେବା ମାତ୍ରେ ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ପଥଚାରୀଙ୍କ ଯାଏଁ ସମସ୍ତଙ୍କ ପାଇଁ ଏକ ଅଜଣା ଆତଙ୍କ ସୃଷ୍ଟି କରୁଛି ଏହି ସ୍ଥାନଟି।
2 ଦିନ ତଳେ ଗୋଟେ ଆନ୍ଧ୍ରା ଗାଡ଼ି, ମାଛ ଗାଡ଼ି ଯାଉଥିଲା, ଜାଣି ହେଲାନି ତାର ଯେଉଁ ରେଡ଼ିୟମ୍ ଷ୍ଟିକର ଦେବା କଥା କି ଷ୍ଟ୍ରିଟ୍ ଲାଇଟ୍ ଯେଉଁ ସିଗ୍ନାଲ ଲାଇଟ୍ ଜଳିବା କଥା ସେଗୁଡ଼ା ନାହିଁ। ଆଉ ଦୂର ଦୂରାନ୍ତରୁ ଯେଉଁ ଗାଡ଼ି ଆସୁଛନ୍ତି ସେ କ'ଣ ଜାଣିବେ, କିନ୍ତୁ ଜଣାପଡ଼ୁନି ନା, ବହୁତ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଡିମାଣ୍ଡ ଆଜ୍ଞା କରୁଛୁ, ସେ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ତାଙ୍କ ଷ୍ଟାଫ୍ମାନଙ୍କୁ ବହୁବାର କହିଲୁଣୁ, କହିବା ପରେ ବି ସିଏ କିଛି ତାର ରେସ୍ପନ୍ସିବଲ୍ କିଛି ନେଉନାହାନ୍ତି।
2016 ମସିହାରୁ ଏ ଅଣ୍ଡରପାସ୍ର ପରିକଳ୍ପନା ହୋଇଥିଲା। ଶିଖରପୁର ଛକରୁ ଗହଳି ହଟାଇବା ଏବଂ ମହାନଦୀ ବିହାରକୁ ଯାତାୟାତ ସୁଗମ କରିବା ଲାଗି ଅଣ୍ଡରପାସ୍ ନିର୍ମାଣକୁ ମଞ୍ଜୁରୀ ଦେଲା ଏନ୍ଏଚ୍ଏଆଇ। କିନ୍ତୁ ନିର୍ମାଣ କାମ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ପ୍ରାୟ 4-5 ଖଣ୍ଡ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ ଏଠି ନା ରହିଛି ସୂଚନା ଫଳକ, ନା ଟ୍ରାଫିକ୍ ପରିଚାଳନା ବାବଦୀୟ କୌଣସି ସତର୍କତାମୂଳକ ପଦକ୍ଷେପ। ତେବେ ଚିନ୍ତାର ବିଷୟ ହେଲା, ନିର୍ମାଣ କାମ ସରିନଥିବା ବେଳେ ମହାନଦୀ ବିହାର ପାଇଁ ଅଣ୍ଡରପାସ୍କୁ ଖୋଲି ଦିଆଯାଇଛି, ଯାହା ବିପଦକୁ ଡାକିବା ସହିତ ସମାନ।
ଆମେ ଚାହିଁଥିଲୁ ଅଣ୍ଡରପାସ୍ ରାସ୍ତା କମ୍ପ୍ଲିଟ୍ ହେବା ପରେ ଖୋଲାଯାଉ, କିନ୍ତୁ ସେମାନେ ପ୍ରଶାସନକୁ ଆଖି ଆଗରେ ରଖି ଏଇଟା ଖୋଲିଦେଲେ। ତ ଖୋଲିବା ପରେ ପରେ 4-5ଟି ଆକ୍ସିଡେଣ୍ଟ ହେଲା, ଯାହାଫଳରେ ତାକୁ ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ପ୍ରଶାସନ ଚାପ ପଡ଼ିବା ଦ୍ୱାରା ଇଏ ପୁନଶ୍ଚ ପୁଣି ଖୋଲା ହେଇ ରାସ୍ତା ଓପନ୍ ନ ହୋଇ ଅଣ୍ଡରପାସ୍କୁ ଖୋଲି ଦିଆଯାଇଛି। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ। ଅସୁବିଧା ଆମେ ହଠାତ୍ ମହାନଦୀ ବିହାରକୁ ଯିବାକୁ ଚାହିଁଲେ ଆମେ ଯିବା ବହୁତ କଷ୍ଟକର। ଛୋଟ ପିଲାମାନେ ରୋଡ଼ ପାର ହେଇକି ସ୍କୁଲ ଯିବା ପାଇଁ ଡିଆଇଭି ଡିଏଭି ସ୍କୁଲ ଅଛି, ଯାଇପାରୁନାହାନ୍ତି।
ବ୍ଲକ୍ସ ଗୁଡ଼ାକ ଥୁଆ ହେଇଛି, ପଛପଟେ କିଛି ବ୍ଲକ୍ସ ଥୁଆ ହେଇଛି, ସେ ବ୍ଲକ୍ସରେ କେତେ ଗୁଡ଼େ ଦାଗ ହେଇଛି। ଏଠି ନୀତିଦିନ ଗୋଟେ ଦୁର୍ଘଟଣା ହେବାଟା ଗୋଟେ ସାଧାରଣ କଥା ପାଲଟିଗଲାଣି। ପ୍ରତ୍ୟେକ ଦିନ ସିଆଡ଼ୁ ଆସୁଥିବା ମୋଟର ସାଇକେଲ, କାର୍ ଆଦି ପିଟି ହେଇଯାଉଛନ୍ତି ଏବଂ ନିଜ ନିଜ ଭିତରେ ପିଟାପିଟି ହେଇକି ଅନେକ ଗୁଡ଼ାଏ ଜୀବନ ଏବଂ ଧନର କ୍ଷୟକ୍ଷତି ମଧ୍ୟ ହେଇସାରିଲାଣି।
କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବିଧାୟକ ସୌଭିକ ବିଶ୍ୱାଳ ଏନେଇ ତିନିଥର ସମୀକ୍ଷା ବୈଠକ କରିସାରିଲେଣି। କିନ୍ତୁ ନା ପ୍ରକଳ୍ପ କାମ ସରୁଛି, ନା ସମ୍ପୃକ୍ତ ସ୍ଥାନକୁ ବିପଦମୁକ୍ତ କରିପାରିଛି ପ୍ରଶାସନ।
8 ମାସ ପ୍ରାୟ ଲାଗିଯିବ। 8 ମାସ ଭିତରେ କାମ ସରିବ ବୋଲି ତାଙ୍କର ଯିଏ ଅଛନ୍ତି ଏଠି ପ୍ରୋଜେକ୍ଟ ଇଞ୍ଜିନିୟର, ମୁଁ ଏନ୍ଏଚ୍ଏଆଇଙ୍କ ସାଙ୍ଗରେ ବି କଥା ହେଇଥିଲି, ତାଙ୍କର ପିଡିଙ୍କ ସାଙ୍ଗରେ। ତ ଆଉ ବୋଧେ 8 ମନ୍ଥସ୍ ଭିତରେ ସେ ଯେଉଁ ତାଙ୍କର ନେକ୍ସଟ ଫେଜ୍ର କାମଟା ଅଛି ସେଟା ସେ ସାରିଦେବେ ବୋଲି ମୋତେ କହିଛନ୍ତି।
ଏହି ଅଣ୍ଡରପାସ୍ ସହିତ ଗୋପାଳପୁରଠାରେ ନିର୍ମିତ ହେଉଥିବା ରେଲୱେ ଓଭରବ୍ରିଜ୍, ଏହି ଦୁଇଟି ବଡ଼ ବଡ଼ ପ୍ରକଳ୍ପକୁ ଦେଖିଲେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ସାବାସୀ ଦିଆଯାଇପାରେ, କାରଣ ଏହା ହେଉଛି ତାଙ୍କର ସବୁଠାରୁ ବଡ଼ ଅବଦାନ। ତେଣେ ବିଧାୟକ କହୁଛନ୍ତି କମ୍ ସେ କମ୍ 8 ମାସ ଲାଗିବ କାମ ସରିବା ଲାଗି, କିନ୍ତୁ ଯେତିକି ଅଭିଯୋଗ ସାମ୍ନାକୁ ଆସୁଛି ତାକୁ ନେଇ ଏହା ହିଁ କୁହାଯାଇପାରେ, ବିକାଶର ଅର୍ଥ ନୁହେଁ ଜାଣିଶୁଣି ଜନସାଧାରଣଙ୍କୁ ବିପଦ ମୁହଁକୁ ଠେଲିଦେବା। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।